Hello and welcome back to ICW classes. ଆମର 30 ଡେଜ୍ 300 କୋଶ୍ଚିନ୍ର ସିରିଜ୍ ଚାଲିଅଛି। ଅଲରେଡ଼ି ଆମେ 100 କୋଶ୍ଚିନ୍ କରିସାରିଅଛୁ। ଯେଉଁମାନେ ଦେଖିନ, ଯାଇକି ଅଲରେଡ଼ି ଦେଖି ପକେଇବ ପିଲେ। ଫାଷ୍ଟ ଏ ଭିଡ଼ିଓଟା ଆମେ କମ୍ପ୍ଲିଟ୍ କରିବା ଚାଲ। ଠିକ୍ ଅଛି। ଏଭଳିଆ କୋଶ୍ଚିନ୍ ଏକ୍ଜାମ୍ ଗୁଡ଼ାକରେ ଆସୁଅଛି। ଫାୟାରମ୍ୟାନ୍ ହଉ, ଫରେଷ୍ଟ ଗାର୍ଡ ହଉ, ଫରେଷ୍ଟର ହଉ କିମ୍ବା ଆର୍ଆଇ, ଅମିନ୍, ଯେଉଁ ଏକ୍ଜାମ୍ ବି ତମେ ଦେବା ଲାଗି ଯାଉଛ ଆକୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର OSSSC ହଉ କି OSSC ହଉ, ଯେଉଁ ଏକ୍ଜାମ୍ ବି ତମେ ଦେବା ଲାଗି ଚାହୁଁଛ, ଏଗୁଡ଼ାକ ଏମିତି କୋଶ୍ଚିନ୍ ତମେ ଫେସ୍ କରିବାକୁ ତ ବି କସସ୍ ହେଇଯାଅ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର ଏଠି ରହିଲା 101 ନମ୍ବରରେ। ଦେଖ, the average of the five number is 27, one number is excluded. ଗୋଟେ ନମ୍ବରକୁ ଯଦି ଛାଡ଼ି ଦିଆଗଲା, ଏଭାରେଜ ବିକମ୍ସ 25 ହେଲା। ଏଭାରେଜ ଅଫ୍ ଫାଇଭ୍ ନମ୍ବର ହେଉଛି 27। ଫାର୍ଷ୍ଟ ମୁଁ ବେସିକ୍ ହିସାବରେ ବତେଇ ଦେଉଛି, ତାପରେ କେମିତି ଫଟ ସେ କରିଦେବ ସେଇଟା ଦେଖ। Average of five numbers is 27. Suppose ସେଇ ପାଞ୍ଚଟା ନମ୍ବର ଯେଉଁ ହେଉଛି ନା, ପାଞ୍ଚଟା ନମ୍ବର A, B, C, D, E ହେଲା। ଏଇ ପାଞ୍ଚଟା ନମ୍ବରର ଏଭାରେଜ ସପୋଜ କେତେ? 27। ଏଭାରେଜର ଫର୍ମୁଲା ଆମେ ଜାଣିଛୁ କ'ଣ? ଏଭାରେଜ ଇକ୍ୱାଲ୍ ଟୁ ଯେତିକି ସବୁ ଅବଜରଭେସନ୍ ଥାଏ, ଅବଜରଭେସନ୍ ମାନେ ଭ୍ୟାଲ୍ୟୁ ଗୁଡ଼ାକ ଯେଉଁଟା ଥାଏ, ତାର ସମ୍ କରାଯାଏ, ମାନେ ସମ୍ ଅଫ୍ ଅବଜରଭେସନ୍ ଲେଖାଯାଏ। ଏଇଟା ହେଉଛି ଫର୍ମୁଲା ବେସ୍ରେ, by total number of observation. କେତୋଟି ରହୁଛି ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍। ବୁଝା ପଡ଼ିଲା କ'ଣ ଅଛି? ଏଭାରେଜର ଫର୍ମୁଲା ହେଉଛି sum of observation by total number of observation. ଏବେ ଯେଉଁ ଏଠି ଆମେ ଅବଜରଭେସନ୍ ବୋଲିକି ଏଇଟା ଫର୍ମୁଲା, ଠିକ୍ ଅଛି। ୟାକୁ ବେସ୍ କରିକି ତ ନମ୍ବର ସଲ୍ଭ କରାଯାଏ। ଫାଷ୍ଟ ଏଇ ବେସିସ୍ରେ ଦେଖିଦେବା, ତାପରେ କେମିତି ଶୀଘ୍ର ହେଇଯିବ ସେଗୁଡ଼ାକ ବି ଦେଖିବା। ପାଞ୍ଚଟା ନମ୍ବର ସପୋଜ ନିଆଯାଉଛି କେଉଁଟା? A, B, C, D, E ବୋଲିକି। ଏଇ ପାଞ୍ଚଟା ନମ୍ବର ଏଭାରେଜ କାଢ଼ିବା ଆଉ ସେଇଟା ଭ୍ୟାଲ୍ୟୁ କେତେ ହେଉଥିବ? 27। ତ ଏଇଟାକୁ କେମିତି କରାଗଲା? ଏ, ବି, ସି, ଡି ପାଞ୍ଚଟାର ଏଭାରେଜ ଇକ୍ୱାଲ୍ ଟୁ ଆମେ ଏମିତି ବୁଝିପାରିବା ପିଲେ, A plus B plus C plus D plus E by five। ହଁ ନା ନାହିଁ? ପାଞ୍ଚଟା ନମ୍ବରର ସମ୍ କରାଗଲା। ସମ୍ ମାନେ କ'ଣ? ଯୋଗ। Sum of observation by total number of observation. କେତୋଟି ନମ୍ବର ରହିଲା? ପାଞ୍ଚଟା ନମ୍ବର। ଇକ୍ୱାଲ୍ ଟୁ କେତେ ହେଇଗଲା? 27 ହେଇଗଲା। ଠିକ୍ ଅଛି। ତ ଏକୁ ଯେତେବେଳେ ସଲ୍ଭ କରିବ, ଦେଖ କ'ଣ ହେଉଛି। A plus B plus C plus D plus E equal to 27 into 5। Solve କରିଦେଲେ କେତେ ହେଲା? ପାଞ୍ଚ ସତା 35, ପାଞ୍ଚ ଦୁଣେ 10, ତିନି 13। ତ ଏଇ ଜାଗାରୁ ଆମେ ଏଇଟା ବୁଝିପାରିଲୁ, ପାଞ୍ଚଟା ନମ୍ବରକୁ ଯେତେବେଳେ ଏଡ୍ କରିଦେଉଛୁ କେତେ ବାହାରୁଛି? 135 ବାହାରୁଛି। ହେଇଗଲା। ପାଞ୍ଚଟା ନମ୍ବରକୁ ଏଡ୍ କଲେ କେତେ ହେଲା? 135 ହେଲା। ଏବେ କୁହାହେଲା ଗୋଟେ ନମ୍ବରକୁ ଏକ୍ସକ୍ଲୁଡ୍ କରି ଦିଆଗଲା, ମାନେ ଛାଡ଼ି ଦିଆଗଲା। ଗୋଟେ ନମ୍ବରକୁ ଛାଡ଼ି ଦିଆଯାଉ, ମାନେ ଯେକୌଣସି ଗୋଟେ ନମ୍ବରକୁ, ସପୋଜ ଲାଷ୍ଟ ନମ୍ବରକୁ ଆମେ ଛାଡ଼ିଦେବା। ଲାଷ୍ଟ ନମ୍ବରକୁ ଛାଡ଼ିଦେଲେ ଏଭାରେଜ କେତେ ହେଇଯାଉଛି? 25 ହେଇଯାଉଛି। ମାନେ ଏଗେନ୍ ସେହି କଥା ହେଲା। ଟୋଟାଲ କେତୋଟି ନମ୍ବର ହେଲା? ଚାରିଟା। ଆଉ କୋଉ କୋଉଟା? A plus B plus C plus D। ଏତିକି ରହୁ, କାହିଁକି ଗୋଟେ ନମ୍ବରକୁ ଆମେ ଛାଡ଼ି ଦଉ। ଯେକୌଣସି ଗୋଟେ ଛାଡ଼ିଥିଲେ ହେଇଥାନ୍ତା, ଆମେ ଲାଷ୍ଟଟାକୁ ଛାଡ଼ି ଦଉଛୁ। କେତୋଟି ନମ୍ବର ରହିଲା? ଚାରୋଟି। ଇକ୍ୱାଲ୍ ଟୁ କେତେ ହେଇଗଲା? 25 ଦିଆଯାଇଅଛି। ୟାକୁ ସଲ୍ଭ କଲେ କେତେ ବାହାରୁଛି? A plus B plus C plus D equal to 25 into 4 କେତେ ହେଇଯାଉଛି? 100 ହେଇଯାଉଛି। ବୁଝିପାରିଲ କ'ଣ ଅଛି? ଓକେ। ତ ଦେଖ, ଯେତେବେଳେ ଏଇ କଣ୍ଡିସନ ଆଉ ଏଇ କଣ୍ଡିସନ ଆମେ ପାଉଛୁ, ଏଇ ଦୁଇଥିରୁ ଆମେ କ'ଣ ପାଇଗଲୁ? ଏଇଥିରୁ ଏଇଟା ଭ୍ୟାଲୁ ହେଲା 100 ହେଲା। ଆମର ପାଖରେ ଦୁଇଟା ଡାଟା ରହିଲା, A plus B plus C plus D plus E equal to 135 ରହିଲା, ଆଉ A plus B plus C plus D equal to ରହିଲା 100। ଗୋଟିଏରୁ, ଏଇ ବଡ଼ ଭ୍ୟାଲ୍ୟୁରୁ, ପାଞ୍ଚଟାରୁ ଚାରିଟାକୁ ଯଦି ମାଇନସ୍ କରିଦେବା, କଟିଯିବ। ହେଲା, ଏଇଟା ମାଇନସ୍ କରିଦେବା ମାନେ ସବୁ ଯାକ କ'ଣ ହେଇଗଲା? ପ୍ଲସ୍ଟା ମାଇନସ୍ ହେଇଗଲା, ଭ୍ୟାଲୁଟା ଚେଞ୍ଜ ହେଇଗଲା। ଏବେ plus A minus A, plus B minus B, plus C minus C, plus D minus D କଟିଗଲା। କୋଉଟା ବାକି ରହିଲା? ଏଇ ବାକି ରହିଲା, ଯୋଉଟାକି ଆମେ ଯୋଉଟାକୁ ଛାଡ଼ି ଦେଇଥିଲୁ। କେତେ ରହିଲା? 35। ତ ଯୋଉ ଫିଫ୍ଥ ଭ୍ୟାଲୁଟା ଆମକୁ କ'ଣ ପଚାରୁଛି? ତ what was the excluded number? Excluded number, ଯୋଉ ଛାଡ଼ି ଦିଆଯାଇଥିଲା ନମ୍ବରଟା, ସେଇଟା କେତେ? 35 ହେଲା। ଯୋଉ ବାହାର କରି ଦିଆଗଲା ନମ୍ବରଟା ଇ, ସେଇଟା ଏଇ ଜାଗାରେ ଆମେ ଇ ନେଇ ମେନସନ୍ କଲୁ, ତ 35 ହେଲା। ଏଇଟା ଆମେ ପ୍ରୋସିଜିଓରଲି ଯଦି ବୁଝିବାକୁ ଗଲେ ଏମିତି କାଢ଼ି ପାଇଲା। ଏତିକିରୁ ଗୋଟେ ଜିନିଷ ବୁଝିପାରୁଛ, ଯେତେବେଳେ average of five number 27 ବୋଲିକି କୁହାଯାଉଛି, ତ ପାଞ୍ଚଟା ନମ୍ବରର ସମ୍ କେତେ ହେଇଯାଉଛି? 27 ଇଣ୍ଟୁ 5, ଏଇଟା ହେଉଛି 135। ଆଉ ଚାରିଟା ନମ୍ବରର ସମ୍ କାଢ଼ିଲେ କେତେ ହେଉଛି? 25 into 4 equal to କେତେ ହେଉଛି? 100।
ତ ସିମ୍ପଲ କହିବାକୁ ଗଲେ 5ଟାରୁ 4ଟା ମାଇନସ୍ କରିଦେଲେ ଗୋଟେ ନମ୍ବର ରହିଲା, ତାର ଭ୍ୟାଲ୍ୟୁ ହେଉଛି 35। 2 ସେକେଣ୍ଡରେ ଏମିତିକି ଆମେ କାଢ଼ି ପାରିବା। ହେଇଗଲା, ଆନ୍ସରଟା ପାଇଗଲ ପିଲେ। ନେକ୍ସଟ ନମ୍ବର ଚାଲ ଦେଖିବା। The ratio of the ages of Meena, Meera କେତେ ହେଉଛି? 4:3 and sum of their ages is 28 year. ଦୁଇ ଜଣଙ୍କର ଏଜ୍ର ସମ୍ ମାନେ କ'ଣ, ଯୋଗ କରିଦେଲେ କେତେ ହେଉଛି? 28 years. What will be the ratio, what will be, କେତେ ହେବ ବୋଲିକି କୁହାଗଲା after 5 8 years. After 8 years ମାନେ ବର୍ତ୍ତମାନର ରେସିଓ ଦିଆଗଲା କେତେ? 4:3। ମୀନା ଆଉ ମୀରା ହେଲା, ଏଇ ଦୁଇ ଜଣଙ୍କର ରେସିଓ କେତେ ଦିଆଯାଇଛି? 4:3। ରେସିଓ ଦିଆଗଲା 4:3। ତାର ମାନେ ଏଟାକୁ 4x ଆଉ 3x ହିସାବରେ ଆମେ ଏଜୁମ୍ କରିଦେଉ। 4 ଆଉ 3 ନେଇଥିଲେ ବି ହେଇଥାନ୍ତା, ବଟ୍ ତମେ ଆଉ ଟିକେ ବୁଝି ପକାଅ, 4x ଆଉ 3x ବୋଲିକି ନେଇଯାଉଛୁ ବର୍ତ୍ତମାନ ଲାଗି। ହେଲା, କୁହାଗଲା କ'ଣ? ଦୁଇ ଜଣଙ୍କର ସମ୍ ମାନେ ଦୁଇ ଜଣଙ୍କୁ ଯଦି ଏଡ୍ କରିଦେବା, ଠିକ ଅଛି, ତାର ମାନେ 4x plus 3x ଯଦି କରୁଛ କେତେ ହେଉଛି? 7x। ଦୁଇ ଜଣଙ୍କୁ ଏଡ୍ କଲେ କେତେ ହେଉଛି? 28 ଇୟର୍ସ। ଏକ୍ସ କେତେ ହେଇଗଲା? 28 ବାଇ 7 କେତେ ହେଇଗଲା? 4 ଇୟର୍ସ। ଏକ୍ସ ଭ୍ୟାଲୁ କେତେ ପାଇଗଲା? 4। ତାର ମାନେ ଯୋଉ ମୀନାର ଭ୍ୟାଲୁ 4x ଥିଲା କେତେ ହେଇଯାଉଛି? 4 ଇଣ୍ଟୁ, ହଁ, 4 ଆଉ ଏକ୍ସ ହେଇଗଲା କେତେ? 4। ତ 4 ଇଣ୍ଟୁ 4 କେତେ ହେଇଗଲା? 16। ଆଉ ମୀରାର ଏଜ୍ କେତେ? 3x। ତା ମାନେ 3 ଇଣ୍ଟୁ 4 କେତେ ହେଇଗଲା? 8। ହେଲା, ତିନି ଚଉକି, ସରି, 12। ହେଲା, କେତେ ହେଇଗଲା ଏଇ ଜାଗାରେ ପିଲେ? 12। ତାପରେ ଆମକୁ କ'ଣ କୁହାଗଲା? ଏଇଟା ତ ପ୍ରେଜେଣ୍ଟ ଏଜ୍। ବର୍ତ୍ତମାନ ଦୁଇ ଜଣଙ୍କର ପ୍ରେଜେଣ୍ଟ ଏଜ୍ ପାଇଗଲୁ କେତେ? 16 ଆରୁ 12। କୁହାଗଲା 8 ବର୍ଷ ପରେ କେତେ ହେବା? ଏଠି 8 ଏଡ୍ କରିଦିଅ, ଏଇଠି ଜାଗାରେ 8 ଏଡ୍ କରିଦିଅ, କେତେ ହେଲା? 16 8 କେତେ ହେଇଗଲା? 24। ଆଉ 12 8 କେତେ ହେଇଗଲା? 20। ତ ଆମେ ମୀନା ଆଉ ମୀରାର ଏଜ୍ କେତେ ପାଇଗଲୁ? 24 ଆଉ 20। ବଟ୍ କ'ଣ ପଚାରିଛି? What will be the ratio? ହେଲା, ରେସିଓ କେତେ ପଚରାଗଲା। ଏଟାକୁ ଯଦି ଭାଙ୍ଗିବ, 4 ଶୋକ 24, 4 ପଞ୍ଚା 20, 6/5, that means କେତେ ହେଇଗଲା? 6:5। ଏଇଟା ହେଉଛି 8 ବର୍ଷ ପରର ରେସିଓ। ଠିକ ଅଛି, ବୁଝିପାରିଲ? ନେକ୍ସଟ ନମ୍ବର ଦେଖ। Annual income of A and B in the ratio 4:3, ratio of their expenditure 3:2, ଆଉ ସେଭ୍ କରୁଛନ୍ତି ₹600 in year each, ପ୍ରତ୍ୟେକ ସେଭ୍ କରୁଛନ୍ତି 600। ଏଇ ଦେଖ, ଇନକମ୍, ଏକ୍ସପେଣ୍ଡିଚର ଆଉ ସେଭିଂ ବିଷୟରେ କୁହାହେଲା। ତ ଏଇ ଜାଗାରେ ଗୋଟେ ଜାଣିଥାଅ, ଇନକମ୍ ଯେତିକି କରୁଛ ସେତିକିରୁ ସେଥିରେ ଯେତେବେଳେ କ'ଣ କରାହେଉଛି ଦେଖ, ସପୋଜ କିଛି ଗୋଟେ ଇନକମ୍ କରାହେଲା, ଏମିତି ବୁଝ, 100 ଟଙ୍କାର ଇନକମ୍ ହେଉଅଛି, ଯଦି ଏକ୍ସପେଣ୍ଡିଚର ତମେ ଯଦି 40 ଟଙ୍କା କରୁଅଛ, ତାହେଲେ ସେଭିଂ କେତେ କଲ? 60। ତ ଇନକମ୍ ମାଇନସ୍ ଏକ୍ସପେଣ୍ଡିଚର କଲେ ହେଲା ସେଭିଂ, ଏକ୍ସପେଣ୍ଡିଚର ପ୍ଲସ୍ ସେଭିଂ କଲେ ହେଲା ଇନକମ୍, और ଇନକମ୍ ମାଇନସ୍ ସେଭିଂ କଲେ ହେଲା ଏକ୍ସପେଣ୍ଡିଚର। ହେଲା, ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ହେଲେ ଏଇ ଜାଗାରେ ଲାଗୁ ହେବ ଏଇ ନମ୍ବରରେ। ଏଇଟା ସିମ୍ପଲ ଜିନିଷଟା। ଯେତିକି ଇନକମ୍ କରାହେଲା ସେତିକିରୁ ଯଦି ଏକ୍ସପେଣ୍ଡିଚରକୁ और ଖର୍ଚ୍ଚକୁ ମାଇନସ୍ କରିଦେଲେ ବାକିଟା ସେଭିଂ। ଯେତିକି ଖର୍ଚ୍ଚ କରାହେଉଛି ଆଉ ଯେତିକି ସେଭିଂ ଅଛି, ଦୁଇଟାକୁ ମିଶେଇ ଦେଲେ କ'ଣ ହେଇଗଲା? ଇନକମ୍। ଯେତିକି ଇନକମ୍ କରାହେଇଛି ସେଥିରୁ ଯଦି ସେଭିଂକୁ ମାଇନସ୍ କରିଦେବା, ହେଇଯିବ କ'ଣ? ଏକ୍ସପେଣ୍ଡିଚର। ହେଲା, ଏବେ ଚାଲ ଆମେ କରିଦେଖିବା। କୁହାଗଲା କ'ଣ? Income of A and B, A ଆରୁ ବି ର ଇନକମ୍ ଆମେ ଏମିତି ଲେଖୁ, ଇଜି ହେଇଯିବ। ଇନକମ୍ର ରେସିଓ ଦିଆଗଲା 4:3। ଇନକମ୍ର ରେସିଓ ଦିଆଗଲା 4:3। ଆଉ ଏକ୍ସପେଣ୍ଡିଚରର ରେସିଓ କେତେ ଦିଆଗଲା? ଏକ୍ସପେଣ୍ଡିଚରର ରେସିଓ ଦିଆଗଲା 3:2। ଯେ ଲାଷ୍ଟରେ ସେଭିଂ କେତେ ହେଉଛି? ସେଭିଂ କରୁଛନ୍ତି ଇଚ୍ ବୋଲିକି କୁହାଗଲା, ମାନେ ଏ ବି ସେଭ୍ କଲା ଆଉ ବି ମଧ୍ୟ ସେଭ୍ କରୁଛି। କେତେ? 600। ମାନେ ଇଏ ବି 600, ଇଏ ବି 600। ଏବେ ଇନକମ୍ରୁ ସେଭିଂକୁ ଯଦି ମାଇନସ୍ କରିଦେବା, କେତେ ହେଇଯିବ? ଏକ୍ସପେଣ୍ଡିଚର। ହେଲା, ଏଟାକୁ 4 ଆଉ 3 ନ ନେଇକି 4x ଆଉ 3x ନେଇଯାଅ। ବୁଝିପାରିଲ? ଏବେ ଇନକମ୍ ମାଇନସ୍ ସେଭିଂ କରିଦେବା। Income minus saving equal to କେତେ ହେଇଯାଉଛି? ଏକ୍ସପେଣ୍ଡିଚର ହେଇଗଲା। ଇନକମ୍ ହେଲା କେତେ? 4x। ଏଇଥିରୁ 600 ମାଇନସ୍ କରିଦେବା ଆଉ 3x ରୁ 600 ମାଇନସ୍ କରିଦେଲେ 3/2 ଆମେ ପାଇଯାଉଛୁ। ଏଇଟା କାହାର କାହାର? ଏ ଆଉ ବି ର। ଏ ରଟା ଉପରେ, ବି ରଟା ତଳେ। ଚାଲ ଏଟାକୁ ସଲ୍ଭ କରି ଦେଖିବା। କ୍ରସ୍ ମଲ୍ଟିପ୍ଲାଏ ହେଇଯିବ। 4x minus 600ରେ 2 ମଲ୍ଟିପ୍ଲାଏ ହେବ, 3x minus 600ରେ 3 ମଲ୍ଟିପ୍ଲାଏ ହେବ। ତ କ୍ରସ୍ ମଲ୍ଟିପ୍ଲାଏ କଲେ କେତେ ହେଲା? 8x minus 1200 equal to 3କୁ 3x ରେ ଗୁଣନ କଲେ ହେଲା 9x minus 1800 ହେଇଗଲା। ଚାଲ 8x minus 9x equal to minus 1800 plus 1200। କ'ଣ ହେଉଛି ପିଲେ? 9x ଟା ଏପଟେ ଆସିଲେ minus 9x, minus 1200 ଟା ସେପଟେ ଗଲେ ପ୍ଲସ୍ 1200, 1800 ତ ଏଇ ଜାଗାରେ ମାଇନସ୍ର ଭ୍ୟାଲୁ ଅଛି। ଏବେ 8x minus 9x କେତେ ହେଇଗଲା? Minus x, minus 800, 1800 plus 1200 କେତେ ହେଇଗଲା? ମାଇନସ୍ 600। ୟାକୁ କେତେ ହେଲା? X equal to କେତେ ପାଇଗଲା? ଦୁଇ ଜାଗାରେ ଦୁଇ ପଟରୁ ମାଇନସ୍ ମାଇନସ୍ କଟିଗଲେ x equal to 600 ହେଇଗଲା। ହେଲା। ବର୍ତ୍ତମାନ ପଚାରିଛି, then what is the annual income of A? Annual income of A ର annual income କେତେ? A ର annual income କେତେ ହେଉଛି? 4x। ତା ମାନେ 4 into x ର ଭ୍ୟାଲୁ ହେଲା 600, 2400, 2400 ଟଙ୍କା ହେଇଗଲା A ର ଇନକମ୍ ହେଇଗଲା। ତାପରେ ନେକ୍ସଟ ନମ୍ବର ଦେଖ। What is the average of all even natural number up to 100? 100 ପର୍ଯ୍ୟନ୍ତ ଯେତିକି ନ୍ୟାଚୁରାଲ ଇଭିନ୍ ନମ୍ବର ଅଛନ୍ତି, ଧ୍ୟାନ ଦେଇକି, ଇଭିନ୍ ନମ୍ବର ଯେତିକି ଅଛନ୍ତି ସେମାନଙ୍କର ଏଭାରେଜ କାଢ଼ିବାର ଅଛି। ହେଲା, ତାଙ୍କର ଏଭାରେଜ କାଢ଼ିବାର ଅଛି। ତ ସଲ୍ଭ କରି ଦେଖିବା। ଏଇ ଜାଗାରେ ଫାଷ୍ଟ ବୁଝିବାକୁ ଚେଷ୍ଟା କର ଯେ କାହାର ବିଷୟରେ କୁହାଯାଇଛି। ଇଭିନ୍ ନମ୍ବର ମାନେ କୋଉଟା? 2, 4, 6, 8 ହେଇ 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 ଅପ୍ ଟୁ 100, ଅପ୍ ଟୁ 100 ପର୍ଯ୍ୟନ୍ତ ହେଲା। ତ ଏଇ ଜାଗାରେ ଯେତେବେଳେ ଏଭାରେଜ କାଢ଼ିବା, ଫର୍ମୁଲା ହିସାବରେ ଦେଖିବା, ଗେପ୍ ସବୁଥିରେ କେତେ ରହିଲା? 2 ଗେପ୍ ରହିଲା। ଏଇଥିରେ 2 ଗେପ୍, 2 ଗେପ୍, ଏମିତି ଯାଇ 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 98, 100, ସବୁଥିରେ ଗେପ୍। ତ ଏଇ ଜାଗାରେ ଗୋଟେ ଆମର ରୁଲ୍ ଅଛି ପିଲେ। ରୁଲ୍ କ'ଣ ଅଛି? ଯଦି ଗେପ୍ ସମାନ ଥିବ, ହେଲା, ଯଦି ଗେପ୍ ସମାନ ଥିବ ତାହେଲେ ଆମେ ଗୋଟେ ୟୁଜ୍ କରିପାରିବା average equal to first number plus last number by 2। Otherwise ଏଭାରେଜର formula ଆମେ ଜାଣିଛୁ କ'ଣ? Sum of observation by total number of observation. Air value ଯଦି କାଢ଼ିବ କ'ଣ ହେବ? 2 ଯୋଗ 4 ଯୋଗ 6 ଯୋଗ 8 ଯୋଗ ଏମିତି ଯାଇ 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 100 ତକ୍ ବାଇ କେତୋଟି ନମ୍ବର? 50ଟା ନମ୍ବର। ଏମିତି କାଢ଼ିବାକୁ ପଡ଼ିଥାନ୍ତା। ଠିକ୍ ଅଛି। ବଟ୍ ଆମେ ଏଇ ଜାଗାରେ କ'ଣ କରୁଅଛି ଯେ ଗୋଟେ ଟ୍ରିକ୍ ଆପ୍ଲାଏ କରିଦେଲୁ। ପ୍ରତ୍ୟେକ ଦୁଇଟା ନମ୍ବର ଭିତରେ ଗେପ୍ ସମାନ ଥିଲେ ଆମେ ଏଇ ଫର୍ମୁଲା ୟୁଜ୍ କରିଥାଉ, first number plus last number by 2। First number କେତେ ହେଇଗଲା? 2। ଲାଷ୍ଟ ନମ୍ବର କେତେ ହେଇଗଲା? 100 ବାଇ 2। ସିମ୍ପଲ ବାହାରିଯିବ। 102 ବାଇ 2 କରିଦେଲେ କେତେ ହେଇଗଲା? 51। 51 ଆମର ହେଇଗଲା ଆନ୍ସରଟା। Next number, while selling a watch, shopkeeper gives a discount of 5%। ହେଲା, ଯେତେବେଳେ ବିକ୍ରି କରାଯାଉଛି ଡିସକାଉଣ୍ଟ ଦେଉଛି କେତେ? 5%। ମାନେ ମାର୍କ ପ୍ରାଇସ୍ ଯଦି 100 ଅଛି, ସେଲିଂ ପ୍ରାଇସ୍ କେତେ ହେଲା? 95। If he gives a discount of 7%, ମାନେ କୁହାଗଲା ଆଉ ଗୋଟେ ଯଦି ଡିସକାଉଣ୍ଟ ଦିଆହେଇଥିତା, ଏଇଟା କ'ଣ କୁହାଗଲା? 5% ଡିସକାଉଣ୍ଟ। 5% ଡିସକାଉଣ୍ଟରେ ସେଲିଂ ପ୍ରାଇସ୍ ହେଉଛି କେତେ? 95। ଯଦି 7% ଡିସକାଉଣ୍ଟ ଦିଆଯାଇଥାନ୍ତା ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଥାନ୍ତା? 93 ହେଇଥାନ୍ତା, ହଁ ନା ନାହିଁ? 5% ଡିସକାଉଣ୍ଟରେ ସେଲିଂ ପ୍ରାଇସ୍ 95, 7% ଡିସକାଉଣ୍ଟରେ ସେଲିଂ ପ୍ରାଇସ୍ 93। 100ରୁ 7 ମାଇନସ୍, 100ରୁ 5 ମାଇନସ୍। ଯେ ଯେତେବେଳେ 7% ଡିସକାଉଣ୍ଟ ଦିଆହେଉଛି, he earns 150 less profit। 5%ରେ ଯେତିକି ପ୍ରଫିଟ୍ ପାଇଥାନ୍ତା, 7%ରେ ବିକ୍ରି କଲେ 150 ରୁପିସ୍ କମି ଯାଉଛି ତାର ପ୍ରଫିଟ୍ଟା। ତାର ମାନେ କେତେ ପରସେଣ୍ଟ? 2% ଯେତେବେଳେ କମି ଯାଉଛି, ସେଇ ପ୍ରଫିଟ୍ର ଭ୍ୟାଲୁ କେତେ? 150 ଟଙ୍କା। ଏବେ ପଚାରିଲା, what is the mark price? 1%କୁ କେତେ ହେଇଯିବ? 75 ରୁପିସ୍ ହେଇଯିବ। ଆଉ 100%, କାହିଁକି ମାର୍କ ପ୍ରାଇସ୍ ପଚରାଗଲା, ମାର୍କ ପ୍ରାଇସ୍ ହେଉଛି 100%, 100%କୁ 7500 ଏତିକି ଟଙ୍କା ହେଇଯିବ। ବହୁତ ସିମ୍ପଲ୍ ଇଜି ନମ୍ବରଟା ଥିଲା। ନେକ୍ସଟ ଦେଖ, a sofa set carrying a sale price ticket 5000 rupees is sold at a discount of 4%, thereby gaining 20%. Number ଏମିତି ଅଛି ଦେଖ ପିଲେ, ଗୋଟେ ସୋଫା ସେଟ୍ର ମାର୍କ ପ୍ରାଇସ୍ ଦିଆଯାଇଛି, ହେଲା, କେରିଂ ଏ ସେଲ୍ ପ୍ରାଇସ୍ ମାନେ ମାର୍କ ପ୍ରାଇସ୍ ଦିଆଗଲା 5000 ଟଙ୍କା, is sold at discount of 4%। ସେଇଟାକୁ କ'ଣ ଡିସକାଉଣ୍ଟ କରାହେଉଛି 4%, ଆଉ 4% ଡିସକାଉଣ୍ଟ ହେଲା ପରେ ମଧ୍ୟ 20%ର ପ୍ରଫିଟ୍ ମିଳୁଛି। ତାହେଲେ କଷ୍ଟ ପ୍ରାଇସ୍ଟା କେତେ? ଠିକ୍ ଅଛି। ତ ମାର୍କ ପ୍ରାଇସ୍ ମନେକର 100 ଥିଲେ ଡିସକାଉଣ୍ଟ ଦିଆଗଲା କେତେ? 4%। ତାର ମାନେ ସେଲିଂ ପ୍ରାଇସ୍ କେତେ ହେଉଛି? 96। ଫାର୍ଷ୍ଟ କଣ୍ଡିସନରେ ଏଇଟା। ଆଉ ଗୋଟେ ଜାଗାରେ ଦିଆଗଲା କେତେ?
ଯେ ଗେନ୍ କରୁଛି କେତେ? ଗେନ୍ କରୁଛି 20%। ହେଲା, ଗେନ୍ କରୁଛି 20%। ଏବେ ପଚାରିଲା କ'ଣ? କଷ୍ଟ ପ୍ରାଇସ୍ଟା କେତେ ବୋଲିକି। କଷ୍ଟ ପ୍ରାଇସ୍ଟା କେତେ ହେଇଥିବ? ହେଲା, ଏଇ ଜାଗାରୁ ଆମେ ପାଇପାରିବା। ଏଇଟା କେତେ ହେଲା ଦେଖ, ମାର୍କ ପ୍ରାଇସ୍ 100 ଆଉ ସେଲିଂ ପ୍ରାଇସ୍ ଦିଆଗଲା 96। ଏବେ ମାର୍କ ପ୍ରାଇସ୍ର କଥା କୁହାହେଇଛି କେତେ? 5000, ମାନେ 100 ପାର୍ଟକୁ କେତେ ହେଲା? 5000। 96କୁ କେତେ କାଢ଼ିପାରିବା, ବୁଝିପାରିଲ? 100 ପାର୍ଟକୁ ଯଦି 5000, 100 ପାର୍ଟକୁ ଯଦି 5000, ମାନେ କେତେ ଗୁଣନ ହେଇଯାଇଛି? ସିମ୍ପଲ କଥା, ଏଇ ଜାଗାରେ 50, ଠିକ ଅଛି, 50 ଗୁଣନ। ଏଇ ଜାଗାରେ ଯେତେବେଳେ ଆମେ 50 ଗୁଣନ କରିଦେଉଛୁ, କେତେ ହେଉଛି? 5 30, 5 9 45, 48, 0। ତ ସେଲିଂ କେତେରେ କରାଯାଉଛି? 4800ରେ। ଆଉ ଏତିକିରେ ବିକ୍ରି ହେଲା ପରେ ମଧ୍ୟ ଗେନ୍ କରୁଛି କେତେ? 20%। ହେଲା, ଗେନ୍ କରୁଛି 20%। ଏବେ ପଚାରିଲା କଷ୍ଟ ପ୍ରାଇସ୍ କେତେ? ସପୋଜ କଷ୍ଟ ପ୍ରାଇସ୍ କେତେ ଥିଲା? ଏକ୍ସ। ଆଉ 20% ପ୍ରଫିଟ୍ରେ ବିକ୍ରି ହେଉଛି, ତାର ମାନେ ସେଲିଂ ପ୍ରାଇସ୍ଟା କେତେ? 120% ଅଫ୍ ଏକ୍ସ। 120%ରେ ବିକ୍ରି ହେଲା, 20% ପ୍ରଫିଟ୍ ତ 120%ରେ ବିକ୍ରି କରାହେଉଛି। ଆଉ ଏଆର୍ ଭ୍ୟାଲୁ କେତେ ହେଉଛି? 4800। ହେଲା, ସେଲିଂ ପ୍ରାଇସ୍ଟା କେତେ ହେଉଛି? 4800 ଟଙ୍କା। ଏଇ ଜାଗାରେ ସଲ୍ଭ କରିଦିଅ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 4800 into 100 by 120। ଶୂନକୁ ଶୂନ କଟିଲା, 12 ଚଉକି 48, ଶୂନକୁ ଶୂନ ରହିଲା, 4000 ହେଇଗଲା। ଏଇଟା ହେଉଛି ଏକ୍ସ। ଏକ୍ସ ମାନେ କ'ଣ? କଷ୍ଟ ପ୍ରାଇସ୍। ଠିକ ଅଛି, କଷ୍ଟ ପ୍ରାଇସ୍ ବାହାରିଗଲା। ଅର୍ ଏହାକୁ କେମିତି କରାଯାଇ ପାରିଥାନ୍ତା ଦେଖ, ଯେତେବେଳେ 4% ଡିସକାଉଣ୍ଟ ବୋଲିକି କୁହାହେଲା, ଏଇ ଜାଗାରୁ ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ 100 ଆଉ 96 ପାଇପାରିବା। ଏଇଟାକୁ ସଲ୍ଭ କରିଦେଲେ 25:24 ବାହାରୁଅଛି। ପ୍ରଫିଟ୍ ପରସେଣ୍ଟେଜ ଦିଆଗଲା 20%, ତାର ମାନେ ଆମେ ପାଇପାରିବା cost price, selling price 100, 120। ୟାକୁ ସଲ୍ଭ କଲେ କେତେ? 20 ପଞ୍ଚା 20 ଶୋକ। ବୁଝିପାରିଲ? ତ ମାର୍କ ପ୍ରାଇସ୍, ସେଲିଂ ପ୍ରାଇସ୍ ପାଇଗଲୁ, କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍। ଦେଖ, ସେଲିଂ ପ୍ରାଇସ୍ ତ ସମାନ ହେବାର କଥା, ତ ଏଠି 24 ଅଛି, 6 ଅଛି, ତ ଏଟାକୁ ସମାନ କରିଦେଲେ ଏଟାକୁ 24 ବନେଇ ଦଉ। 6କୁ ଯଦି 24 କଲୁ, ଗୁଣନ 4 କରାହେଲା, ତ ସେଇଭଳିଆ 5କୁ ବି ଗୁଣନ 4 କରିଦିଅ, 20 ପାଇଗଲ। ବୁଝିପାରିଲ? ତ ମାର୍କ ପ୍ରାଇସ୍ ପାଇଗଲ ଏତିକିରେ। ମାର୍କ ପ୍ରାଇସ୍ ପାଇଗଲୁ ଆମେ 25, ସେଲିଂ ପ୍ରାଇସ୍ ପାଇଗଲୁ 20, ଆଉ cost price, sorry, selling price 24, cost price ମିଳିଗଲା 20। ଏତିକିରେ ଦେଖ, କୁହାଯାଇଛି ଯେ ମାର୍କ ପ୍ରାଇସ୍ କେତେ? 5000, ମାନେ 25କୁ କେତେ ହେଇଗଲା? 5000। 20କୁ କେତେ ପଚାରିଲା? କଷ୍ଟ ପ୍ରାଇସ୍ କେତେ ପଚାରିଲା? କେତେ ଗୁଣନ ହେଇଛି ଏଇ ଜାଗାରେ? 20 ଗୁଣନ ହେଇଛି, 25 ଦୁଣେ 50, ଠିକ ଅଛି, 200 ହେଲା। ତ ଏଇ ଜାଗାରେ 200 ଗୁଣନ କରିଦେବ, କେତେ ହେଇଗଲା? 2 ଦୁଣେ 4, ତିନିଟା ଶୂନ, 4000 ଆନ୍ସର ବାହାରିଗଲା। ହେଲା, ନେକ୍ସଟ ନମ୍ବର ଦେଖ। 31% of employees pay tax in 2016. Non-tax paying employees are 2700. ତ ଟ୍ୟାକ୍ସ କେତେ ଜଣ ଦଉଛନ୍ତି? 31%। 100 ଜଣଙ୍କନୁ 31 ଜଣ ଟ୍ୟାକ୍ସ ଦଉଛନ୍ତି। ନନ୍ ଟ୍ୟାକ୍ସ କେତେ ହେଇଯିବ ତାହେଲେ? 100ରୁ 31କୁ ମାଇନସ୍ କରିଦିଅ, କେତେ ବାହାରିଲା? 69% ଟ୍ୟାକ୍ସ ଦେଉନାହାନ୍ତି। ଆଉ ଏଆର୍ ଭ୍ୟାଲୁ ଦିଆଗଲା କେତେ? 20700। ତ 69%କୁ ହେଇଗଲା କେତେ? 20700। ଏବେ ପଚାରିଲା total number of employees. Total number of employees କେତେ ଧରିଛୁ? 100। 69କୁ ହେଇଗଲା 20,700। 1କୁ କେତେ ହେଇଯିବ? 20,700 ବିଭକ୍ତକ 69। 3ରେ କଟୁଛି, 3 ନୂଆ 27, 18, 19, 20, 300। ତ 100%କୁ କେତେ ହେଇଯିବ? 30000, 30,000 ହେଇଗଲା ଆନ୍ସରଟା। If X earns 25% more than Y, ଏଇ ଜାଗାରୁ ଆମେ X ଆଉ Y ର ରେସିଓ ପାଇପାରିବା। Y କୁ ଯଦି 100 ହେବ, X କୁ ହେବ 125, ହଁ ନା ନାହିଁ? X କରୁଛି 25% ଅଧିକ। ଏଟାକୁ ସଲ୍ଭ କରିଦିଅ, 25 ପଞ୍ଚା 25 ଚାଉ। ଏବେ what percent less does Y earn than X? Y ଟା କେତେ ପରସେଣ୍ଟ କମ୍ ପାଉଛି X ରୁ? କେତେ କମ୍ ହେଲା? 1 କମ୍। କାହାଠୁ କୁହାଗଲା? X ରୁ, ମାନେ X ର ଭ୍ୟାଲୁ ତଳେ ରହିଲା, ଇଣ୍ଟୁ 100 କରିଦିଅ। ଦୁଇ ଜଣଙ୍କର ଭିତରେ ଡିଫରେନ୍ସ କେତେ? 1। Y ଟା ମାନେ 4ଟା X ରୁ କେତେ କମ୍ ହେଲା? 1 କମ୍ ହେଲା। ହେଲା, କାହାର ସହ କମ୍ପେୟାର କରିବା? X ସାଙ୍ଗରେ। X କୁ ତଳେ ଲେଖିଲୁ, ପରସେଣ୍ଟ କାଢ଼ିବା ପାଇଁ ଇଣ୍ଟୁ 100 କରିଦେଲୁ, 20 ଇକ୍ୱାଲ୍ ଟୁ 20%।
ହେଇଗଲା ଆନ୍ସରଟା ଆମର। A train covers a distance in 50 minutes if it runs at a uniform speed of 48 km per hour. ହେଲା, କେତେ ଡିଷ୍ଟାନ୍ସ କଭର କରୁଛି, ଟାଇମ୍ ନେଉଛି କେତେ? 50 ମିନିଟ୍ସ। ଆଉ ଡିଷ୍ଟାନ୍ସ ତ ଦିଆଯାଇନି, ସ୍ପିଡ କେତେ କଭର କରୁଅଛି? ସ୍ପିଡ 48 କିଲୋମିଟର ପର ଆୱାରରେ ହେଲା। ଗୋଟିଏ ଡିଷ୍ଟାନ୍ସକୁ 50 ମିନିଟ୍ ନେଉଅଛି ଆଉ ସେଇଥିପାଇଁ ତାକୁ ସ୍ପିଡ କେତେ ଦରକାର ପଡ଼ୁଛି? 48 kilometre per hour. ପଚାରିଲା କ'ଣ? What will be the speed, କେତେ ସ୍ପିଡ ହେବ, at which the train must run to reduce the time of journey 40 minutes? 40 ମିନିଟ୍ରେ କଭର କରିବାକୁ କେତେ ସ୍ପିଡ ନେବ ସେ ବୋଲିକି କୁହାଗଲା। ଦେଖ, ଏଇଟା ୟୁନିଟାରୀ ମେଥଡ଼ରେ ନର୍ମାଲି କରିବା, କିଛି ଫର୍ମୁଲା ବି ଦରକାର ପଡ଼ିବ ନାହିଁ ପିଲେ। 50 ମିନିଟ୍ରେ ସେ କଭର, 50 ମିନିଟ୍ରେ ଗୋଟେ ସେମ୍ ଡିଷ୍ଟାନ୍ସକୁ, ଡିଷ୍ଟାନ୍ସ ସମାନ ଅଛି, ସେଇଥିଲାଗି ଆମେ ବର୍ତ୍ତମାନ ଯେଉଁ ମେଥଡ଼ କରୁଛୁ ସେଇଟା ସୁଇଟେବୁଲ୍ ହେଇଯିବ। ହେଲା ତ 50 ମିନିଟ୍ରେ ଏମିତି କଥା, ଏଇଟା ଗୋଟେ ଡିଷ୍ଟାନ୍ସ ଅଛି, ଏଇଟାକୁ 48 କିଲୋମିଟର ପର ଆୱାରରେ ଗଲେ ସେ 50 ମିନିଟ୍ରେ କଭର କରୁଛି। ହେଲା, ମାନେ 50 ମିନିଟ୍ ଲାଗୁଛି 48 କିଲୋମିଟର ପର ଆୱାରରେ ଗଲେ, ପ୍ରତ୍ୟେକ ଘଣ୍ଟାରେ ଗଲେ 48 କିଲୋମିଟର। ଏବେ ପଚାରିଲା, ଯଦି 40 ମିନିଟ୍ରେ କଭର କରିଥାନ୍ତା କେତେ ହେଇଥାନ୍ତା? ସ୍ପିଡଟା ବଢ଼ିଥାନ୍ତା ଅବଶ୍ୟ। ଯେତିକି ଟାଇମ୍ ଆଗରୁ ନେଉଥିଲା, ଏବେ ଯଦି କମ୍ ଟାଇମ୍ ନେବ, ସ୍ପିଡଟା ବଢ଼ିଯିବ ନା ନାହିଁ? ସିମ୍ପଲ୍ କଥା। ତ ନର୍ମାଲି ଆମେ ଦେଖୁ, ଦେଖ, 50 ମିନିଟ୍ ଦରକାର ପଡ଼ୁଛି, ହେଲା, 50 ମିନିଟ୍ରେ ଗଲେ ତାର ସ୍ପିଡ୍ କେତେ ହେଉଛି? 48 kilometre per hour. 1 ମିନିଟ୍ରେ ଗଲେ କେତେ ହେବ? 48 ଇଣ୍ଟୁ 50। 40 ମିନିଟ୍ରେ ଯିବାର ଲାଗି 48 into 50 by 40। ଏଇ ଜାଗାରେ ଆମେ ଫର୍ମୁଲା ବି କିଛି ୟୁଜ୍ କରିବାକୁ ପଡ଼ିଲା ନାହିଁ। 12 ଚଉକେ 48, 12 ପଞ୍ଚା 60 kilometre per hour. Simple କଥା, ଆମର ବାହାରିଗଲା ଆନ୍ସରଟା। Next number. A man traveled a distance of 80 km in 7 hours, partly on foot at the rate of 8 km per hour and partly on bicycle 16 km per hour. What is the distance traveled on foot? ଠିକ ଅଛି, ଏମିତି କୁହାହେଲା। ଏବେ ଦେଖ, ଆମେ ଜାଣିଛୁ ଡିଷ୍ଟାନ୍ସ ଏଇ ଜାଗାରେ ଦିଆଯାଇଛି, କେତେ ଦିଆଯାଇଛି? A man travel a distance 80 kilometre, distance ଦିଆଗଲା କେତେ? 80 କିଲୋମିଟର। ହେଲା, ଏଇଟାକୁ ଟାଇମ୍ କେତେ ନେଉଛି? 7 ଆୱାର। ହେଲା, ତ ଡିଷ୍ଟାନ୍ସ ଏଇଟା ମନେକର ଆମର ଡିଷ୍ଟାନ୍ସଟା 80 କିଲୋମିଟର। ଠିକ ଅଛି। ପାର୍ଟଲି ଅନ୍ ଫୁଟ୍, ଏଇ 80 କିଲୋମିଟର କିଛି ପାର୍ଟକୁ, ସପୋଜ ଏତିକି ପାର୍ଟକୁ at a rate of 8 kilometre per hour, 8 kilometre per ଆୱାରରେ ସେ ଯାଉଛି। ହେଲା, ଏଇଟା ଫୁଟ୍ରେ ଚାଲି ଚାଲି ଯାଉଛି, ଅନ୍ ବାଇସାଇକେଲ ଆଉ ପାର୍ଟଲି ଏଇ ବାକି ଯେଉଁ ପାର୍ଟଟା ରହିଲା ଏଇଟାକୁ ବାଇସାଇକେଲ ୟୁଜ୍ କରୁଅଛି ଆଉ ଏତାର ସ୍ପିଡ୍ ହେଉଛି କେତେ? 16 kilometre per hour. ତ ଡିଷ୍ଟାନ୍ସ ଟ୍ରାଭେଲ ଅନ୍ ଫୁଟ୍, ଏଇ ଡିଷ୍ଟାନ୍ସଟା 8 କିଲୋମିଟର ପର ଆୱାରରେ ଯେଉଁ ଗଲା, ତାର ଡିଷ୍ଟାନ୍ସଟା କେତେ କାଢ଼ିବାର ଅଛି ଆମକୁ। ଠିକ ଅଛି, ଓକେ। ସପୋଜ ଯେଉଁ ଡିଷ୍ଟାନ୍ସଟା ଏଇଥିରେ ଗଲା, ଏଇଟାକୁ ସପୋଜ ଆମେ ଏକ୍ସ ଧରିଦେଉ। ଯେଉଁ ଫୁଟ୍ରେ ଯେଉଁ ଗଲା, ଚାଲି ଚାଲି ଯେଉଁ ଯାଉଛି, ପାଦରେ ଯେଉଁ ଯାଉଛି, ଏଇ ଡିଷ୍ଟାନ୍ସ ହେଉଛି ଏକ୍ସ କିଲୋମିଟର। ତ ରିମେନିଂ ଡିଷ୍ଟାନ୍ସଟା କେତେ ହେଇଯିବ? 80 ମାଇନସ୍ ଏକ୍ସ ହେଇଗଲା। ହେଲା, ତ ବାଇସାଇକେଲ ଦ୍ୱାରା ଯେଉଁଟା ହେଉଛି, ଏଇଟା ହେଉଛି 80 ମାଇନସ୍ ଏକ୍ସ କିଲୋମିଟର। ଠିକ ଅଛି, କ୍ଲିଅର ଏବେ? ଆଉ ଫୁଟ୍ରେ ଯେଉଁ ଯାଉଛି, ଏ ତାର ସ୍ପିଡ୍ କେତେ ଅଛି? 8 kilometre per hour. ସାଇକେଲରେ ଯେଉଁ ଯାଉଛି 16 କିଲୋମିଟର ପର ଆୱାର ହେଇଗଲା। ଓକେ, ବର୍ତ୍ତମାନ ଆମକୁ ଏଇଟା ତ ଜଣା ଅଛି ଯେ ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେଇଥାଏ? ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଥାଏ। Time equal to distance by speed. ହେଲା, ଏଇଥିଲାଗି ଯେଉଁ ଚାଲି ଚାଲି ଯେଉଁ ଯାଉଛି ତାର ଟାଇମ୍ କେତେ ଜଣା ପଡ଼ିବ, କେତେ ହେଇଯିବ? ଏକ୍ସ ବାଇ 8, କାହିଁକି ନା ଡିଷ୍ଟାନ୍ସ ବାଇ ସ୍ପିଡ୍। ଆଉ ଏଇଥିର ଟାଇମ୍ କେତେ ହେଇଯିବ? 80 minus x by speed 16 ହେଇଗଲା। ଆଉ ଏଇ ଦୁଇଟା ଟାଇମ୍କୁ ଯେତେବେଳେ ଏଡ୍ କରିଯିବା, କେତେ ଟାଇମ୍ ମିଳୁଛି ଆମକୁ? 7 ଘଣ୍ଟା। ହଁ ନା ନାଇଁ? ଏଇତାର ଟାଇମ୍ ଆଉ ଏଇତାର ଟାଇମ୍କୁ ଏଡ୍ କରିଦେଲେ 7 ଆୱାରରେ କମ୍ପ୍ଲିଟ୍ କରୁଛି। ତ ଚାଲ ତାକୁ ଡିଟେଲରେ ଲେଖିଦେବା। ଏକ୍ସ ବାଇ 8 ପ୍ଲସ୍, ମାନେ ଚାଲି ଚାଲି ଯିବାର ଟାଇମ୍ ପ୍ଲସ୍ ସାଇକେଲରେ ଯିବାର time, 80 minus x by 16 equal to ହେଇଗଲା କେତେ? 7। ଏଟାକୁ ସଲ୍ଭ କରିଦେବା। ସଲ୍ଭ କଲେ କେତେ ବାହାରିଲା? 16। 8 ଆଉ 16 ନେଇଗଲୁ ଆମେ 16, କେତେ ହେଇଗଲା? 2x plus 80 minus x equal to ହେଇଗଲା କେତେ? 7। ଠିକ୍ ଅଛି, ତ 2x minus x ହେଇଗଲା କେତେ? X plus 80 equal to 16ଟା ଏପଟେ ଆସିଗଲେ ଗୁଣନ ହେଇଗଲା, 16 ସତା 112 ହେଇଗଲା।
X equal to କେତେ ହେଇଗଲା? 112 minus 80 equal to କେତେ? 32। X ର ଆମେ କ'ଣ ନିଆ ହେଇଥିଲା? X kilometre ହେଲା, କେତେ ଡିଷ୍ଟାନ୍ସ। X ହେଉଛି କ'ଣ? କିଲୋମିଟର। ବୁଝିପାରିଲ ତ? ଏଇଟା ଚାଲି ଚାଲି ଯିବାର ରାସ୍ତା କେତେ? 32 କିଲୋମିଟର ହେଇଗଲା। ଠିକ ଅଛି ପିଲେ, ଆଉ କିଛି ରହିଲା ନାଇଁ। ଏତିକି ଥିଲା ଆମର କୋଶ୍ଚିନ୍ଟା ଆଜିର। ତ ଯଦି ଠିକ୍ ଲାଗିଛି, ଭଲ ଲାଗିଛି, ବୁଝି ହେଇଛି ପିଲେ, ସବସ୍କ୍ରାଇବ୍ କର, ଫ୍ରେଣ୍ଡମାନଙ୍କ ସହ ନିଶ୍ଚୟ ସେୟାର କର। ଆଉ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ ପିଲେ, ତ ୱରି ହୁଅ ନା, ମୁଁ ତୁମକୁ ଏହାଠୁ ବେଶୀ ଡେପ୍ଥ ଆସିବ ନାହିଁ। ଠିକ୍ ଅଛି, ଆମେ ସବୁ ନମ୍ବର ଗୁଡ଼ାକ ଡିଟେଲ କରୁଛୁ, ଆହୁରି ଗୁଡ଼ାଏ କୋଶ୍ଚିନ୍ ନେଇକି ଆସୁଛି। ବୁଝିପାରୁନ ତ ବସ, ଟାଇମ୍ ଦେଇକି ନମ୍ବର କର। ଠିକ୍ ଅଛି, ତ ଫ୍ରେଣ୍ଡମାନଙ୍କ ସହ ସେୟାର କରୁଥାଅ। Thanks for watching.